କୋଳକୁ ସନ୍ତାନଟିଏ ଆସିଲେ ମା ଜୀବନର ପୂର୍ଣ୍ଣତା ଆସିଥାଏ। ମାର ବାତ୍ସଲ୍ୟ, ମମତା, ତପସ୍ୟା, ଅବଦାନ ଅବର୍ଣ୍ଣନୀୟ। ଖାଲି ମା ନୁହେଁ, ବାପା ମଧ୍ୟ ସନ୍ତାନର ଲାଳନ ପାଳନରେ ନିଜକୁ ସମର୍ପି ଦିଅନ୍ତି। ହେଲେ ଆପଣଙ୍କୁ ଆମେ ଏମିତି ଏକ କଥା କହିବୁ, ଯାହା ଶୁଣିଲେ ଆପଣ ଚକିତ ହେବେ। ମା ବଦଳରେ ବାପା ଗର୍ଭରେ ଯଦି ପିଲା ବଢ଼େ, ତାହେଲେ ଆପଣ କ'ଣ କହିବେ? ଶୁଣିବାକୁ ଅଜବ ଲାଗୁଥିଲେ ମଧ୍ୟ କେରଳର କୋଚିଗୋଡ଼ରେ ଏଭଳି ଏକ ଅଦ୍ଭୁତପୂର୍ବ ଘଟଣା ଘଟିଛି। ଶୁଣିବାକୁ ଅଜବ ଲାଗୁଥିଲେ ମଧ୍ୟ କେରଳର କୋଚିକୋଡ଼ରେ ଏଭଳି ଏକ ଅଦ୍ଭୁତପୂର୍ବ ଘଟଣା ଘଟିଛି। ଏଠି ଜଣେ ମହିଳା ନୁହେଁ, ବରଂ ପୁରୁଷ ଗର୍ଭବତୀ ହୋଇଛନ୍ତି। କେରଳର କୋଚିକୋଡ଼ରେ ରହୁଥିବା ଟ୍ରାନ୍ସଜେଣ୍ଡର କପଲ ଜିଆ ଓ ଜହାଦ ଖୁବ୍ ଶୀଘ୍ର ଘରକୁ ନୂଆ ଅତିଥିଙ୍କୁ ସ୍ୱାଗତ କରିବା ପାଇଁ ପ୍ରସ୍ତୁତ ହେଉଛନ୍ତି। ସେଇ ନୂଆ ଅତିଥି ଆଉ କେହି ନୁହନ୍ତି, ବରଂ ସେମାନଙ୍କର ପ୍ରଥମ ସନ୍ତାନ। ଏନେଇ ଉଭୟ ସୋସିଆଲ ମିଡିଆରେ ବାପା ଓ ମା ହେବାକୁ ଯାଉଛନ୍ତି ବୋଲି ପୋଷ୍ଟ କରିଛନ୍ତି, ଯାହାକୁ ନେଇ ଏବେ ଚାରିଆଡ଼େ ଚର୍ଚ୍ଚା ଚାଲିଛି। ମାର୍ଚ୍ଚ ମାସରେ ସେମାନଙ୍କର ପ୍ରଥମ ସନ୍ତାନ ଦୁନିଆକୁ ଆସିବ ବୋଲି ଜିଆ ଓ ଜହାଦ ଆଶା ରଖିଛନ୍ତି। ଗତ 3 ବର୍ଷ ହେବ ଉଭୟ ଏକାଠି ରହୁଛନ୍ତି। ଇନଷ୍ଟାଗ୍ରାମରେ ପ୍ରେଗନାନ୍ସି ଫଟୋ ସେୟାର କରି ଜିଆ ଲେଖିଛନ୍ତି, "ଜନ୍ମରୁ ମୁଁ ମହିଳା ନଥିଲି। ଦିନେ ଜଣେ ଛୋଟ ଛୁଆ ମୋତେ ମା ବୋଲି ଡାକି ଦେଇଥିଲା। ଏହା ପରଠୁ ମୋ ଭିତରେ ମାତୃତ୍ୱ ହେବାର ସ୍ୱପ୍ନ ଥିଲା। 3 ବର୍ଷ ଆମେ ଏକାଠି ରହିଛୁ। ଯେଭଳି ମୋର ଏକ ସ୍ୱପ୍ନ ଥିଲା ମୁଁ ମା ହେବି, ସେହିପରି ଜହାଦଙ୍କର ମଧ୍ୟ ବାପା ହେବାର ଏକ ସ୍ୱପ୍ନ ଥିଲା। ଆଉ ଆଜି ଉଭୟଙ୍କ ସହମତି କ୍ରମେ 8 ମାସର ସନ୍ତାନ ତାଙ୍କ ଗର୍ଭରେ ବଢ଼ୁଛି।" ମିଳିଥିବା ସୂଚନା ଅନୁସାରେ ଏହି ଟ୍ରାନ୍ସଜେଣ୍ଡର କପଲ ଲିଙ୍ଗ ପରିବର୍ତ୍ତନ ପାଇଁ ସର୍ଜରୀର ସହାୟତା ନେଇଥିଲେ। ଜନ୍ମରୁ ଜିଆ ପୁଅ ଥିଲେ, ହେଲେ ସର୍ଜରୀ କରି ସେ ଝିଅ ହୋଇଯାଇଥିଲେ। ସେହିପରି ଜହାଦ ଝିଅ ଥିଲେ, ହେଲେ ପରବର୍ତ୍ତୀ ସମୟରେ ପୁଅ ହେବା ପାଇଁ ନିଷ୍ପତ୍ତି ନେଇଥିଲେ। ଏହାପରେ ମଧ୍ୟ ଜହାଦ ଗର୍ଭଧାରଣ କରିଥିଲେ। କୁହାଯାଉଛି ଯେ ପୁରୁଷ ହେବା ପାଇଁ ସର୍ଜରୀ ବେଳେ ଜହାଦଙ୍କ ଗର୍ଭାଶୟ ଓ ଅନ୍ୟ କିଛି ଅଙ୍ଗକୁ ହଟାଯାଇ ନଥିଲା। ତେଣୁ ଏବେ ସେ ଗର୍ଭଧାରଣ କରିଥିବା ଜଣାପଡ଼ିଛି। Bureau report, ଓଟିଭି।